ଭୁବନେଶ୍ୱର ରାଜରାସ୍ତାରେ କଟିଗଲାଣି 8 ଦିନ, ଚାଲିଛି ଧାରଣା। ତଥାପି ବର୍ତ୍ତମାନ ସୁଦ୍ଧା ବନୋଜିନୀଙ୍କୁ ମିଳିପାରିନାହିଁ ନ୍ୟାୟ। ନିଜ ଉପରେ ହୋଇଥିବା ଅତ୍ୟାଚାର ଘଟଣାରେ ଦୀର୍ଘ ଏକ ମାସ ଧରି ନ୍ୟାୟ ଭିକ୍ଷା କରୁଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସରକାର କି ପ୍ରଶାସନ ଦେଖାଇ ନାହାନ୍ତି ତତ୍ପରତା। ରେଡକ୍ରସ ଭବନ ସମ୍ମୁଖରେ ବନୋଜିନୀଙ୍କୁ ରାଜ୍ୟର ବିଭିନ୍ନ ପଞ୍ଚାୟତର ମହିଳା ସରପଞ୍ଚମାନେ ସମର୍ଥନ ଜଣାଇଛନ୍ତି।
ଉପରସ୍ତରୀୟ ତଦନ୍ତ କରି ମୋତେ ନ୍ୟାୟ ଦିଆଯାଉ। ମୁଁ ବି କହୁନି ଡାଇରେକ୍ଟ, ଆପଣ ଯାଇକି ଏଇ ଯେଉଁ ମୁଁ ଯେଉଁ ଦାବିଟା ରଖୁଛି ସେଇଟା ହଠାତ୍ କରାଯାଉ, ତଦନ୍ତ କରି ତ। କିନ୍ତୁ 8 ଦିନ ହେଇଗଲାଣି ମୁଁ ଏଠି ଅନଶନରେ ଉପାସରେ ବସିଛି। ମୋ ସରକାର, ଯେଉଁ ସରକାରକୁ ମୁଁ ପିଲାଟି ଦିନରୁ ବହୁତ ଭଲ ପାଏ, ବିଜୁ ଜନତା ଦଳକୁ, ଆଜି ସେଇ ସରକାର ପାଇଁ ମୋତେ କୌଣସି ରାଜନେତା ମୋତେ ସହଯୋଗର ହାତ ବଢ଼ାଉନାହାନ୍ତି।
କେନ୍ଦ୍ରାପଡ଼ା ଘାଗରା ପଞ୍ଚାୟତର ସରପଞ୍ଚ ବନୋଜିନୀ ପରିଡ଼ାଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାରେ ପୋଲିସର ଅସଲ ଚେହେରା ପଦାରେ ପଡ଼ିଛି। ଘଟଣାରୁ ଏକଥା ଅନ୍ତତଃ ସ୍ପଷ୍ଟ ହୋଇଛି ଯେ ଖାକି ବର୍ଦ୍ଦିବାଲାଙ୍କ ପାଖରେ ସାଂସଦ, ବିଧାୟକ ସମସ୍ତେ ନିରୁପାୟ। ଆଉ ସବୁଠାରୁ ବେଶୀ ଅସହାୟ ହେଉଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ। ଯଦି ତା ହୋଇନଥାନ୍ତା, ତେବେ ବନୋଜିନୀଙ୍କୁ ନ୍ୟାୟ ପାଇଁ 8 ଦିନ ଧରି ବସିବାକୁ ପଡ଼ିନଥାନ୍ତା ରାଜଧାନୀର ରାଜରାସ୍ତାରେ।
ରାଜ୍ୟରେ ଚାଲିଛି ଖାକିର ଶାସନ। ଖାକି ବର୍ଦ୍ଦିବାଲାଙ୍କ ଉପରେ ହାତ ମାରିବାକୁ ବି ଡରୁଛନ୍ତି ନବୀନ। କେନ୍ଦ୍ରାପଡ଼ା ଘାଗରା ପଞ୍ଚାୟତର ସରପଞ୍ଚ ବନୋଜିନୀ ପରିଡ଼ାଙ୍କ ଉପରେ ହୋଇଥିବା ମରଣାନ୍ତକ ଆକ୍ରମଣ ଘଟଣା ପରେ ଏକଥା ଅନ୍ତତଃ ସ୍ପଷ୍ଟ। ଏହା କାଲି ଆମେ କହିଥିଲୁ, ଏବେ ସ୍ଥାନୀୟ ବିଧାୟିକା ବି କହିଲେଣି। ସିଧା ସିଧା ନହେଲେ ବି ବିଧାୟିକା ସିପ୍ରା ମଲ୍ଲିକ ବୁଲେଇ ବଙ୍କେଇ କହିଦେଇଛନ୍ତି ଯେ ନବୀନଙ୍କ ଶାସନରେ କେବଳ ଚାଲୁଛି ଖାକି ବର୍ଦ୍ଦିଙ୍କ ରାଜ। କେବଳ ଏତିକି ନୁହେଁ, ନାରୀ ସୁରକ୍ଷା ପ୍ରସଙ୍ଗକୁ ପ୍ରଶାସନ ଠାରୁ ଆରମ୍ଭ କରି ସରକାର ସମସ୍ତେ ନେଉଛନ୍ତି ହାଲକା ଭାବେ।
ଏକଥା ସିଏ ଆଇଆଇସିଙ୍କର ଦୃଷ୍ଟି ମଧ୍ୟ ଆକର୍ଷଣ କରିଥିଲା। ଆଇଆଇସି କହିଲେ, ତୁ କ'ଣ ପାଇଁ ସରପଞ୍ଚ ହେଇଛୁ, ତୁ ଛାଡ଼ି ଦଉନୁ, ତୁ ରେଜିଗ୍ନେସନ ଦେଇଦଉନୁ। ତା ପରବର୍ତ୍ତୀ ଅବସ୍ଥାରେ ସେଇ ଯେଉଁ ଲୋକମାନଙ୍କ ସହିତ ତାର ଗଣ୍ଡଗୋଳ ହେଲା, ସେମାନେ ତା ଘରେ ପଶିକି ତାକୁ ବାଡ଼େଇଲେ। ଘରେ ପଶିକି ଗୋଟେ ମହିଳା ସରପଞ୍ଚ, ଛାଡ଼ନ୍ତୁ ସରପଞ୍ଚ ବି ନ ହଉ, ଗୋଟେ ମହିଳା ଝିଅଟେ ତା ଘରେ ପଶିକି ସେମାନେ ତାକୁ ଆଟାକ୍ କଲେ। ତାପରେ ମଧ୍ୟ ତୁରନ୍ତ ପଦକ୍ଷେପ କିଛି ସେ ନେଲେ।
କନକ ଟିଭି ନିକିରେଇ ଥାନା ଆଇଆଇସି ଓ କେନ୍ଦ୍ରାପଡ଼ା ଏସ୍ପି ସାର୍ଥକ ଷଡ଼ଙ୍ଗୀଙ୍କ କାର୍ଯ୍ୟକୁ ନେଇ ଉଠାଇଥିଲା ପ୍ରଶ୍ନ। ଏଫଆଇଆର ରିପୋର୍ଟରେ ଦଫା କୋହଳ କରିବା ତଥା ଅଭିଯୁକ୍ତଙ୍କୁ ସୁରକ୍ଷା ଦେବା ନେଇ ଆଇଆଇସି ମାନସୀ ପାତ୍ରଙ୍କ ଉପରେ ଉଠିଛି ଆଙ୍ଗୁଳି। କେବଳ ସେତିକି ନୁହେଁ, ଘଟଣାରେ ଏସ୍ପି ସାର୍ଥକ ଷଡ଼ଙ୍ଗୀଙ୍କ ଭୂମିକା ମଧ୍ୟ ସନ୍ଦେହ ଘେରରେ। ସ୍ଥାନୀୟ ବିଧାୟିକା ଯାହା କହୁଛନ୍ତି, ଯଦି ତାହା ସତ, ତେବେ ନବୀନ ରାଜ୍ୟରେ ନାରୀଙ୍କ ସୁରକ୍ଷାକୁ ନେଇ କହୁଥିବା କଥା କେବଳ କୁମ୍ଭୀର କାନ୍ଦଣା।
ଜଣେ ଆଇଜିକୁ ପଠାଗଲା, ହୋମ୍ ଡିପାର୍ଟମେଣ୍ଟ ପଠେଇଲା ଯେ ତମେ ଯାଇକି ରିପୋର୍ଟ ଆଣ। ଆଇଜି କ'ଣ ଯାଇଥିଲେ କି ପୁରା ଫିଲ୍ଡ ଭିଜିଟ୍ କରିଥିଲେ? ଏଇଟା ଟିକେ ଆପଣ ସେଇଟା ପଚାରିବା ଦରକାର ଯେ ସେ ପୁରା ଫିଲ୍ଡ ଭିଜିଟ୍ କରିକି ରିପୋର୍ଟ ଆଣିଲେ ବା କେବଳ ଏସ୍ପିଙ୍କ ରେସ୍ରେ ରିପୋର୍ଟ ଆଣିଲେ। ମୁଁ ଯେଉଁ ଫୋରମରେ ଜଣେଇବା କଥା, ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବା କଥା, ଡିଜି ପୋଲିସକୁ ଜଣେଇବା କଥା, ହୋମ୍ ଡିପାର୍ଟମେଣ୍ଟରେ ସେକ୍ରେଟାରୀଙ୍କୁ ଜଣେଇବା କଥା, ମୁଁ ତାଙ୍କ ପାଖରେ ମେସେଜ ଦେଇସାରିଛି। ବର୍ତ୍ତମାନ ମୋର ରୋଲ୍ ଓଭର। ସେମାନେ କ'ଣ ଦାୟିତ୍ୱ, କ'ଣ ତାଙ୍କର ଦାୟିତ୍ୱ ନିର୍ବାହ କରୁଛନ୍ତି, ସେଇଟା ତାଙ୍କ ଉପରେ ନିର୍ଭର।
ବନୋଜିନୀ ଘଟଣାରେ ଖାକି ବର୍ଦ୍ଦି ଆଗରେ ବିଧାୟିକାଙ୍କ ଠାରୁ ଆରମ୍ଭ କରି ସାଂସଦଙ୍କ ପର୍ଯ୍ୟନ୍ତ ସମସ୍ତେ ନିରୁପାୟ। ଆଉ ସବୁଠୁ ଅଧିକ ଅସହାୟ ହେଉଛନ୍ତି ନିଜେ ମୁଖ୍ୟମନ୍ତ୍ରୀ, ଯେଉଁଥିପାଇଁ ଭୁବନେଶ୍ୱର ରାଜରାସ୍ତାରେ 7 ଦିନ ବିତି ସାରିଥିଲେ ବି ନ୍ୟାୟ ପାଇପାରିନାହାନ୍ତି Banojini. Bureau report, Kanak TV.